କର୍ଣ୍ଣାଟକରେ ଜଘନ୍ୟକାଣ୍ଡ। ଜଣେ ବିଦେଶୀ ପର୍ଯ୍ୟଟକଙ୍କୁ ଗଣଦୁଷ୍କର୍ମ କରାଯାଇଛି। ସେ ଇସ୍ରାଏଲର ନାଗରିକ ଥିବା ସୂଚନା ମିଳିଛି। ତାଙ୍କ ସହ ଥିବା ଅନ୍ୟ ତିନି ସହଯୋଗୀକୁ ଦୁର୍ବୃତ୍ତମାନେ ପାଣିକୁ ଠେଲି ଦେଇଥିଲେ। ଏଥିରେ ଓଡ଼ିଶାର ବିବାସାଙ୍କ ମୃତ୍ୟୁ ହୋଇଛି। ଆଜି ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆମେରିକାର ଡାନିଏଲ ଓ ମହାରାଷ୍ଟ୍ରର ପଙ୍କଜ କୌଣସି ମତେ ପହଁରି କୂଳରେ ପହଞ୍ଚିଥିଲେ। କୋପାଲ କେନାଲ ନିକଟରେ ସେମାନେ ବୁଲୁଥିବା ବେଳେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଗଣଦୁଷ୍କର୍ମର ଶିକାର ହୋଇଥିବା ମହିଳାଙ୍କୁ ଚିକିତ୍ସା କରାଯାଉଛି। ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। 6ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଆମ ବାଙ୍ଗାଲୋର ପ୍ରତିନିଧି ହିମାଂଶୁ ଶେଖର ମହାନ୍ତି। ସିଧାସଳଖ ହିମାଂଶୁ, କ'ଣ କହିବାକୁ ଚାହିଁବେ? ଇଏ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ମହିଳା ଦିବସରେ ଏଭଳିଆ ଗୋଟେ ଘଟଣା ଦୁର୍ବୃତ୍ତ ଘଟାଇଛନ୍ତି। କ'ଣ କହିବାକୁ ଚାହିଁବେ? କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି?
ଦେଖନ୍ତୁ, ଯେମିତି ମୁଁ କହି ରଖୁଛି, ଆମର ହାମ୍ପିଠାରେ, କର୍ଣ୍ଣାଟକର ହାମ୍ପିଠାରେ ଦୁଇଟି ରେପ୍ ହେଇଛି, ଯାହାର ଇସ୍ରାଏଲ ଓମେନ ବୋଲି ଜଣା ପଡିଛି। ଆଉ ତାଙ୍କୁ ନେଇକି ଗୋଟେ କେସ୍ ଫାଇଲ ହେଇଛି ଗଙ୍ଗାବତୀ ରୁରାଲ ପୋଲିସ ଷ୍ଟେସନରେ। କମିଶନର ଦ୍ୱାରା ତାଙ୍କୁ ଇଏ କରାହେଇଛି, ତାଙ୍କୁ କେମିତି ତାଙ୍କୁ ଜଲ୍ଦି ସେ ଜଲ୍ଦି ତାଙ୍କର ଯୋଉ ମୃତଦେହ ଜଣଙ୍କ ତା ଭିତରୁ ଡେଥ୍ ହେଇଛି, ଯାହାଙ୍କର ଡେଥ୍ ହେଇଛି ତାଙ୍କ ମୃତଦେହ ଉଦ୍ଧାର ହେଇଛି ହାମ୍ପିର ଏକ କେନାଲ ପାଖରେ। ଆଉ ତାଙ୍କୁ ଆମେ କହି ରଖୁଛୁ ଯେ ବାରମ୍ବାର କମିଶନର ତାଙ୍କୁ ପଦ କରିଛନ୍ତି କି ଏହାକୁ ଜଲ୍ଦି ସେ ଜଲ୍ଦି ଏ କେସ୍ର ମାମଲାକୁ ଠିକ କରିବା ପାଇଁ। ଆଉ ସେଠିକାର ପୋଲିସ ଇନ୍ସପେକ୍ଟର ଯିଏ ଥିଲେ ସେ କେସ୍ ଫାଇଲ କରୁଥିଲେ। ଆଉ ତା ଦେହରୁ ଗୋଟେ ଜିନିଷ ଆମେ ଦେଖିବାକୁ ପାଉଛୁ, ଗୋଟେ ଓଡ଼ିଶାର ଯୁବକ, ଜଣେ ଓଡ଼ିଶାର ଯୁବକ ସେଇ ପାଖ ସ୍ଥାନରେ ତାଙ୍କର ବି ମୃତଦେହ ଉଦ୍ଧାର କରାଯାଇଛି।
ନିହାତି ଭାବରେ ଇଏ ଥିଲେ ଆମର ବାଙ୍ଗାଲୋର ପ୍ରତିନିଧି ହିମାଂଶୁ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।